Hello friends, welcome back to our new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ହେଉଛି ବୁଧବାର। ମୁଁ ସକାଳୁ ସକାଳୁ ମଟନ୍ ଆଣିଛି ହାରି। ଆଜି ଆମ ଘରେ ହେବ ମଟନ୍ ବହୁତ ଦିନ ପରେ। ବହୁତ ଦିନ ନାହିଁ, ମାସେ ଦେଢ଼ ମାସ ହେଲା। ଆଗରୁ ଆମେ ରେଗୁଲାର ଖାଉ, ରେଗୁଲାର ନାହିଁ, ଭଲ ଲାଗିଲା ଯେତେ ଦିନ ଖାଉଥିଲୁ। ତାପରେ
କଣ କହିବା ଠିକରେ କୁହ।
ଆକ୍ଚୁଆଲି ସେତେବେଳେ ରେଗୁଲାର ଖାଉଥିଲୁ, ରେଗୁଲାର ନାହିଁ, ମାସେ ଖଣ୍ଡେ ରେଗୁଲାର ସପ୍ତାହକୁ ଥରେ ଦୁଇଥର, ଥରେ ଦୁଇଥର ହେଉଥିଲା। ତାପରେ ଗୋଟେ ଖାଇବାକୁ ଆମେ ଛାଡ଼ି ଦେଇଥିଲୁ, କାରଣ ମୁଁ ଜିମ୍ ଫିମ୍ ଯାଉଥିଲି ବୋଲି ଏତେ ଅଏଲ୍ ଫୁଡ଼୍ ଖାଉନଥିଲି। ତାପରେ ଏବେ ଜିମ୍ ଯେହେତୁ 7 ଦିନ ଯିବିନି, ଆଜି ବୁଧବାର, ଆଜି ବି ମୋ ଡ୍ୟୁଟି ଛୁଟି। ଆଜି ହେବ ମଟନ୍। ମୁଁ ଓନିଅନ୍ କାଟିକି ରଖିଦେଇଛି। ଆପଣ କାଲି ରାତିରେ ମୁଁ ବତୁରେଇକି ରଖିଦେଇଥିଲି ମିଲ୍କ, ଓଟ୍ସ ଆଉ ଚିଆ ସିଡ଼୍ସ ବତୁରେଇକି ରଖିଦେଇଥିଲି। ତା ଦେହରେ ବାନାନା ଆଉ ହନି ଟିକେ ପଡ଼ିବ, ଖିଆ ହେବ। ଆଉ ବତୁରେଇକି ରଖିକି ସକାଳୁ ଖାଇଦେଲେ ଓଫ।
ହଁ।
ଭିଡ଼ିଓ କରେ, ଭିଡ଼ିଓ କରେ।
କଣ?
ଆମର ଗରମ ମସଲା ପଡ଼ିବ।
ଜାଣିଛନ୍ତି ସବୁ କେମିତି ମଟନ ହୁଏ।
ଆମର ଏବେ ଗରମ ମସଲା ପଡ଼ିବ, ଆପଣମାନଙ୍କୁ ଦେଖାଉଛି। ତେଲ ଗରମ ହେଇଗଲା, ସୋରିଷ ତେଲ। ତାପରେ ଏଥିରେ ସବୁ ମସଲା ପକାଇଦେବା। ମସଲା ଆପଣ ନା କହିବେନି।
ଇଏ
ଆଉ ଜିରା ପକାଇବାକୁ ଭୁଲିଗଲି, ଟିକେ ରୁହ, ମୁଁ ଜିରା ପକାଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଖାଇବା ପାଇଁ ତ ମୁଁ ରଖୁଛି। ଜିରା ପଡ଼ିଗଲା ବର୍ତ୍ତମାନ ସାଙ୍ଗମାନେ। ଆଉ ତାପରେ ତେଜପତ୍ର ଭୁଲିଗଲି। ଏ ପାଣି କଣ ଛିଞ୍ଚାଡୁଛୁ ବେ? ବାଇଗଣୀ ଭଳିଆ ହେଉଛି।
ଆଉ ତମେ କୋଉ ଷ୍ଟିକର ଲଗେଇଛ ମୁହଁରେ?
ହଁ, ବର୍ତ୍ତମାନ ପଡ଼ିଗଲା।
ସେତିକି ମୁଁ ଯାଉଛି।
ନାଇଁ, ତାକୁ ଟିକେ ହଲେଇ ଦେବା। ଟିକେ ହଲେଇ ସାରିଲା ହଁ, ପିଆଜ ପକେଇଦବା, ପିଆଜ ପକେଇଦବା।
ଯାଉଛି।
ପିଆଜ ଆମର ଚୁନ ଚୁନ ହେଇକି ରାଜା କାଟି ଦେଇଛନ୍ତି, ନିଜେ କିଛି କରିନାହାନ୍ତି। ଏଠି କ୍ୟାମେରା କରୁଛନ୍ତି। ଆରେ ମୁଁ ଦେହରେ ଛିଟିକା ପଡ଼ିବ ବୋଲି ମୁଁ ନିଜେ ଲଗେଇ ଦେଇଛି।
ପୁରା ଗରମ ହେଇଗଲା ପାଣି। ଭଜା ମତେ ଟିକେ ଗରମ କରେ, ସେ ପୁରା ଗରମ ହେଇଗଲା।
ଆରେ ଏମିତି ରସୁଣ ନାହିଁ। ବର୍ତ୍ତମାନ ମୋର ଓଟ୍ସ ରେଡ଼ି, ଓଟ୍ସ ବାନାନା। ଆଉ ଏପଟେ ଦେଖ, ସ୍ତ୍ରୀ ଭିଡ଼ିଓ କରୁଛି, ସ୍ୱାମୀ ରୋଷେଇ କରୁଛି।
ବଡ଼ଟା ବଡ଼ ଗ୍ରାଇଣ୍ଡର ପାଇଁ। ହଁ।
ଭାଇ, ତୁ କ'ଣ କରିକି ରଖିଛୁ ବା, ଜାଣିପାରୁନୁ ନା କ'ଣ? କ'ଣ କରିକି ରଖା ହେଇଛି ତୁମେ?
ଅଦା ରସୁଣ ପେଷ୍ଟ ପଡ଼ିବନି କି?
ନା। ଖୋଲିଦେଲୁ ମା ସେଇଟା। ଆରେ ବନ୍ଦ କରେ ଭିଡ଼ିଓ। ରାଜାକୁ ଲୋକ କେତେ ଦେଖିବେ, ନଜର ଲାଗିଯିବ।
Oh my God.
ନଜର ଲାଗିଯାଉଛି ତମ ଦେହରେ ଆଉ।
ଏ ଭାଇ, ମୋର ନଜର ଲାଗିଯାଉଛି ବୋଲି ସେଇ ଯୋଗୁଁ ତ ମୋର ଇଏ।
ଏବେ ପାଣି ସରି ଆସିଲା।
ସରି, ପାଣି ସାରିଲେ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ତ ଅଫିସ ଗଲେଣି। କିଏ
ଅଫିସ ଗଲେ ଆଉ କିଏ ଅନ୍ କରିବ?
ସେଇ କଥା, କିଏ କାଇଁ ଅନ୍ କରିବ, କିଏ କାଇଁ ୟୁଜ୍ କରିବ ଯେ? ତୋର ଦରକାର, ତୁ ଯାଇକି ୟୁଜ୍ କରିବୁ, ଚଲେଇବୁ।
ମୁଁ କହିଲି ପାଣି ସରିଲେ ଆଉ କାହା ତ ଦରକାର ନାହିଁ। ଆଉ ଆଜି ତ ଶନିବାର, ବୁଧବାର।
ଏମିତି ଅନ୍ ଯଦି ସରିଗଲେ ବି ଏମିତି ଅନ୍ କରିବେନି। ସବୁ ତ ନଥିବେ କେହି, ଆଉ ଯିଏ ଯାହାର ସବୁ ପାଣି ଭରିକି ରଖିଥିବେ, କିଏ ରହୁଛି ଯେ ୟୁଜ୍।
ଅଛି, ଖାଇଦେବୁ। ମୁଁ ଖାଇବିନି, ମୁଁ ଏତିକି ନେଇଗଲି।
ପୁରା ଖାଇଦେ।
ମୁଁ ନେବି।
ରସୁଣ ପକେଇବୁ। Very good idea, Kajal Singh Rajput, Kajal Singh Very nice.
Rajput.
ତମ ରାଜପୁତ ବହୁତ ବଢିଆ।
କିଏ କହିଲା ଖରାପ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତଳେ ତଳେ ଥିବ ସେଇଠି।
ଧନିଆ ପତ୍ର କେତେ ଅଛି ଭାଇ?
ଧନିଆ ପତ୍ର ଅଳ୍ପ ଅଛି। ଆରେ, ମହୁ ପକେଇଥିଲୁ ନା ମୁଁ ପକେଇବି?
ପକେଇନି। କହିଲି ସ୍ତ୍ରୀ ତ ଖାଇବୁ, କଣ ପକେଇବି?
ନା, ଆଉ କିଏ ଖାଇଥିଲେ ପକେଇଥାନ୍ତା।
ହଁ ମା, ଆଉ ସମସ୍ତେ ଅଛି। କାଲି ଗୋଟେ କଥା କହିବୁ, ଖରାପ ଭାବିବନି।
ମୁଁ ଜାଣିଛି, ଏଇନା ଅନ୍ ହେଲା ମାନେ ସେ ଖାଲି ମୋର ବେଜିତି କଥା ଗୁରା ଖାଲି କହିବ, ଜାଣିଛି।
ଆରେ, ତୋ ଓଦା ହାତ ହେଇକି କଣ ମାରୁଛୁ ଯେ ଦେହରେ ମୁହଁରେ ମୋର? ଇଏ କି ପଚରୁଛୁ? ଆରେ, ଇଏ କି?
ବୋପା, ପାସ୍ ସିଏ ଗୋଡ଼ ଧୋଇବନି ଆଉ ଓଦା ହାତ ଟିକେ ଏମିତି ମାରିଦେଲି ଆଉ। ରାଜା ଦେଖ, ତମଠୁ ମୋ ଦେହକୁ ନେଇଲାଣି ହେଲା।
ରାଇସ୍, ମଟନ୍ ଦେଖ, ଓ ମଟନ୍ ପିସ୍ ଦେଖ, ଓହୋ ହୋ ହୋ ହୋ, ପୁରା। ତାପରେ ହେଉଛି ସାଲାଡ଼, ପାମ୍ପଡ଼। ଚାଲ ବର୍ତ୍ତମାନ ଖାଇବା, ଟେଷ୍ଟ କରିବା। ଖାଇବା ତ ପୁରା ଜବର ହେଇଥିବ। Mind blowing.
ତ ବହୁତ ଗୁଡ଼ିଏ ଫୁଲ ହେଇଯାଇଥିଲା, ଗେଣ୍ଡୁ ଫୁଲ। ତ ମୁଁ ଭାବିଲି ପୂଜା ତ ହେଉନି, ତ ଗେଣ୍ଡୁ ଫୁଲ ସବୁ ଯାକ ତୋଳି ଦେଇକି ଆଗ ତୋଳି ସାରିବା। ପ୍ରବଳ ଫୁଲ ହେଇଛି ପୁରା। ଆସ ଆସ, ତୋଳିବ ଚାଲ। ପ୍ରବଳ ମାନେ ଅଳ୍ପ ହେଇଯିବ, ମାନେ ଯେମିତି ଦୁଆର ବନ୍ଧରେ ମାରିବାକୁ ମାଳ କରିକି ସେମିତି ହେଇଯିବ। ଆଉ କେତେ ଗଛ ଗୁଡ଼ା ବି ଏମିତି ଶୁଖିଗଲାଣି, ମାନେ ଫୁଲ ନ ଛିଡ଼େଇଲେ ସେ ଗଛ ଗୁଡ଼ା ଅଟୋମେଟିକ୍ ମାନେ ଶୁଖିଯାଉଛି। ଯେତେ ଫୁଲ ଛିଡ଼େଇବ ସେତେ ଫୁଲ ଉଠିବ, କିନ୍ତୁ ନ ଛିଡ଼େଇଲେ ନା ସେ ମନକୁ ମନକୁ ମରିଯିବ। ଭାବିଲି ଆଜି ସବୁ ଯାକ କାଢ଼ିଦେବା, ଆଉ କାଲି ଯେହେତୁ ଗୁରୁବାର, ତ ଆଜି ସବୁ କାଢ଼ିକି ମାଳ କରିଦେବା। ତ ଦେଖନ୍ତୁ, ଏତିକି ବର୍ତ୍ତମାନ ଫୁଲ ବାହାରିଲା, ଗୋଟେ ଗୋଲାପ ଫୁଲଟା ବି ବାହାରିଲା। ତ ଏବେ ବର୍ତ୍ତମାନ ମୁଁ ମାଳଟା କରିଦେବା, ମାଳ କରିକି ଲଗେଇବା। ଆରେ, ଗୋଟେ ରହିଗଲା। ସେଇଟା ବର୍ତ୍ତମାନ ଆମର ଯେଉଁ ଦୁଆର ମୁହଁରେ ଲଗେଇଦେବି, ଆଉ ସେଥିପାଇଁ ରହିଗଲା।